ଦିନକ ପରେ ଆରମ୍ଭ ହେବ ନବକଳେବର ପ୍ରକ୍ରିୟା। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଭିତ୍ତିଭୂମି କାମ। ମାଳତୀ ପାଟପୁର ଷ୍ଟେସନ, ନୂଆ ବସ୍ ଟର୍ମିନାଲ ଓ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କେଉଁ କାମ କେତେ ଆଗେଇଛି ଗୋଟି ଗୋଟି କରି ଦେଖିଛନ୍ତି ମୁଖ୍ୟ ଶାସନ ସଚିବ। ଦିନକ ପରେ ବନଯାଗ ଯାତ୍ରା, ତେଣୁ ଜାତୀୟ ରାଜପଥର ବାଟଗାଁରୁ ମଙ୍ଗଳାଘାଟ ରାସ୍ତା ନିର୍ମାଣ କାମର ସମୀକ୍ଷା କରିଛନ୍ତି। ସେପଟେ ରେଳପଥ ଦୋହରୀକରଣ, ଓଭରବ୍ରିଜ ଓ ଫୁଟ୍ ଓଭର ବ୍ରିଜ ନିର୍ମାଣ ମଧ୍ୟ ଦେଖିଛନ୍ତି। ପୁରୀରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ବଳକା କାମ ନିର୍ଦ୍ଧାରିତ ସମୟରେ ସାରିବାକୁ ଟାର୍ଗେଟ ଦେଇଛନ୍ତି।
ମ୍ୟାକ୍ସିମମ୍ ଏଣ୍ଡ ଅଫ୍ ମେ ସୁଦ୍ଧା ସବୁ ଫ୍ୟାସିଲିଟି ଗୁଡ଼ିକ ଏଠି କମ୍ପ୍ଲିଟ୍ ହେଇଯିବ ବସ୍ ଷ୍ଟାଣ୍ଡ। ତାପରେ ଏଠି ଗୋଟେ ଫୁଟ୍ ଓଭର ବ୍ରିଜ୍ ହେଉଛି ରେଲୱେ ଷ୍ଟେସନ କନେକ୍ଟ କରିବା ପାଇଁ, ପ୍ୟାସେଞ୍ଜର ମାନେ ଆସିକି ସୁବିଧାରେ ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡ ଭିତରେ ଚଳପ୍ରଚଳ କରିପାରିବେ। ସେଇଟା ବି ଫୁଟ୍ ଓଭର ବ୍ରିଜ୍ ବି କାମ ଚାଲିଛି, ସେଟା ବି ସରିଯିବ, ମେ ସୁଦ୍ଧା ସରିଯିବ।
ଦାରୁ ସନ୍ଧାନ ପାଇଁ ଶ୍ରୀକ୍ଷେତ୍ରରୁ ଆସି ବନଯାଗ ଯାତ୍ରୀ ଦେଉଳି ମଠରେ ରହି ମା ମଙ୍ଗଳାଙ୍କ ପୂଜା କରିବେ। ଏହି ମଠର ବିକାଶ ଓ ସୌନ୍ଦର୍ଯ୍ୟକରଣ କାମ ନେଇଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ତେଣୁ ବିଭାଗୀୟ ସଚିବ ମଠରେ କାମ ତଦାରଖ କରିଛନ୍ତି।
ଆଗାମୀ ଦିନରେ ଏହା ଏହି ସ୍ଥାନକୁ, ଏହି ସ୍ଥଳୀକୁ ଏକ ପର୍ଯ୍ୟଟନ ସ୍ଥଳୀରେ ଘୋଷଣା କରିବା ପାଇଁ ଆମେ ଯାଉଛୁ। ତେଣୁ ଏହାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ପର୍ଯ୍ୟଟନ ବିଭାଗ ତରଫରୁ ଏହାର ଯେଭଳି ଭାବରେ ସ୍ଥାୟୀ ସଂରକ୍ଷଣ ହୋଇପାରିବ ଏବଂ ତାର ମେଣ୍ଟେନାନ୍ସ ହୋଇପାରିବ ତା ପାଇଁ ବ୍ୟବସ୍ଥା କରୁଛୁ।
ଆସନ୍ତା ରବିବାର ଚୈତ୍ର ମାସର ଶୁକ୍ଳପକ୍ଷ ଦଶମୀ ତିଥି ଭୋର 3ଟାରେ ଶ୍ରୀମନ୍ଦିରରେ ହେବ ଦ୍ୱାରଫିଟା ନୀତି। ମଇଲମ ଓ ତଡ଼ପ ଲାଗି ପରେ 5:30ରେ ହେବ ଅବକାଶ ନୀତି। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ଗୋପାଳ ବଲ୍ଲଭ ପରେ 11:30ରୁ 12:30 ମଧ୍ୟରେ ମଧ୍ୟାହ୍ନ ଧୂପ। ଅପରାହ୍ନ 3ଟାରେ କୋଇଲି ବୈକୁଣ୍ଠରେ ଦାରୁ ଘର ଅନୁକୂଳ ନୀତି ପରେ 3:30ରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରାଯିବ।
ଏକତ୍ରିତ ହୋଇ ଜୟବିଜୟ ଦ୍ୱାରରେ ଠିଆ ହେଲା ପରେ ସେଠି ତଡ଼ୁକରଣ ଦେଉଳକରଣ ଶାଢ଼ୀ ବାନ୍ଧିବେ, ବେହେରା ଖୁଣ୍ଟିଆ ମଧ୍ୟ ଶାଢ଼ୀ ବାନ୍ଧିବେ, ଲେଙ୍କା ସେବକ ଶାଢ଼ୀ ବାନ୍ଧିବେ। ତାପରେ ପଟୁଆର ଧୀରେ ଧୀରେ 7 ପାହାଚ ଏବଂ ଆନନ୍ଦ ବଜାର ଦେଇ 22 ପାହାଚ ଦେଇ ସିଂହଦ୍ୱାର ଆସି ପହଞ୍ଚିବ।
ଏହି ବିଶେଷ ନୀତି ପାଇଁ ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏହାପରେ ଅପରାହ୍ନ 5ଟାରେ ଦଇତାପତି, ଭିତରଚ୍ଛ ମହାପାତ୍ର, ଦେଉଳକରଣ, ତଡ଼ାଉକରଣ ଓ ବେହେରା ଖୁଣ୍ଟିଆଙ୍କୁ ଶାଢ଼ୀ ବନ୍ଧାଯିବ ଓ 5:10ରେ ଆରମ୍ଭ ହେବ ବନଯାଗ ଯାତ୍ରା। ବନଯାଗ ଯାତ୍ରୀ ଆଜ୍ଞାମାଳ ଧରି ପାଟ ପଟୁଆରେ ପହଞ୍ଚିବେ ଶ୍ରୀନଅରରେ। ଏଇଠି ରହିଛି ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ଓ ପ୍ରଧାନ ସେବକ ଗଜପତି ମହାରାଜଙ୍କ ଅନନ୍ୟ ଭୂମିକା। ଗଜପତି ଗୁଆ ଚାଉଳ ପ୍ରଦାନ ପୂର୍ବକ ପୁରୋଧା ଓ ସେବକମାନଙ୍କୁ ବରଣ କରିବେ ଓ ଯାତ୍ରାର ସଫଳ କାମନା କରିବେ। ରାଜାଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ରାଜଗୁରୁ ଦଇତାଙ୍କୁ ପ୍ରଦାନ କରିବା ପରେ ବନଯାଗ ଯାତ୍ରୀ ଜଗନ୍ନାଥ ବଲ୍ଲଭ ମଠ ଅଭିମୁଖେ ବାହାରିବେ।
ବନଯାଗ ଯେଉଁ ବର୍ତ୍ତମାନ ଆରମ୍ଭ ହେବ, ସେଥିରେ ଗଜପତି ଗୁଆ ଟେକିବେ, ଅର୍ଥାତ୍ ଅନୁମତି ଦେବେ, ଆଜ୍ଞା ଦେବେ। ଗଜପତି ତାଙ୍କର ସକାଳ ସମୟରେ ଗୁଆ ଟେକିଥିବେ ରାଜଗୁରୁଙ୍କୁ ଗୁଆ ଟେକିକି ଦେଇଥିବେ ବରଣ କରିବା ପାଇଁ। ଏବଂ ଯେତେବେଳେ ବନଯାଗ ଯାତ୍ରୀମାନେ ନହରକୁ ଆସିବେ, ରାଜଗୁରୁ ସେଇ ଗୁଆ ଆମର ଦଇତାମାନଙ୍କୁ ଦେବେ।
ରାତି ରହଣି ପରେ ବନଯାଗ ଯାତ୍ରୀ ଜଗନ୍ନାଥ ବଲ୍ଲଭ ମଠ ଛାଡ଼ି କାକଟପୁର ଅଭିମୁଖେ ବାହାରିବେ।
ରାଜ୍ୟର ମାଓବାଦୀ ଉପଦ୍ରୁତ ଅଞ୍ଚଳରେ ସାଧାରଣ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ କରିବାକୁ ଉଦ୍ୟମ। ଏସବୁ ଅଞ୍ଚଳରେ 253ଟି ମୋବାଇଲ ଟାୱାର ପ୍ରତିଷ୍ଠା ସହ ରାସ୍ତା ଓ ସେତୁ ନିର୍ମାଣ କରାଯିବ। ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି ଏହି ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ତାଙ୍କ ବିବୃତ୍ତିରେ କହିଛନ୍ତି, 2014 ମସିହାରେ 71 ଜଣ କ୍ୟାଡର ମାଓବାଦୀଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡା ଓ ଟି ଅନିଲ କୁମାର ଅଛନ୍ତି। ସେହିପରି ଚାଷୀ ମୂଲିଆ ଆଦିବାସୀ ସଂଘ ନେତା ନାଚିକା ଲିଙ୍ଗାଙ୍କ ସମେତ 99 ଜଣ ମାଓ କ୍ୟାଡର ଓ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ରେକର୍ଡ ସଂଖ୍ୟକ 143ଟି ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ଯେଉଁଥିରୁ 34ଟି ଅତ୍ୟାଧୁନିକ। 2014ରେ ମାଓବାଦୀ କାର୍ଯ୍ୟକଳାପ ମଧ୍ୟ ହ୍ରାସ ପାଇଛି। ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ନବରଙ୍ଗପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଓ ନୟାଗଡ଼ ଜିଲ୍ଲାରେ ମାଓ କାର୍ଯ୍ୟକଳାପ ହ୍ରାସ ପାଇଥିବା ବେଳେ କେବଳ ମାଲକାନଗିରି, କୋରାପୁଟ, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ସ୍ଥିତି ସମ୍ବେଦନଶୀଳ ଅଛି। ନବୀନ କହିଛନ୍ତି, ଏବର୍ଷ ନବକଳେବର ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି। ସେଥିପାଇଁ ପୁରୀରେ ଏକ ମଡର୍ଣ୍ଣ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ସେହିପରି ପାସପୋର୍ଟ ଯାଞ୍ଚ ବ୍ୟବସ୍ଥାର ସରଳୀକରଣ କରାଯାଉଛି। ପୂର୍ବରୁ ଏହି କାମ ମାନୁଆଲି ବା ହାତରେ କରାଯାଉଥିଲା, ତେଣୁ ବିଳମ୍ବ ହେଉଥିଲା। ଏହି କାମ ତ୍ୱରାନ୍ୱିତ କରିବା ପାଇଁ ସବୁ ଜିଲ୍ଲାର ପୋଲିସ ହେଡକ୍ୱାର୍ଟର୍ସ ଓ ପୋଲିସ କମିଶନରେଟକୁ ରିଜନାଲ ପାସପୋର୍ଟ ଅଫିସ ସହ ସଂଯୁକ୍ତ କରାଯାଇଛି, ଯାହାଫଳରେ ଅନଲାଇନରେ ପାସପୋର୍ଟ ଆବେଦନର ପୋଲିସ ଭେରିଫିକେସନ ହୋଇପାରୁଛି।
ପାସପୋର୍ଟ ଅଫିସ ତାଙ୍କର ଯାହା ପୁଲିସ ଭେରିଫିକେସନର ଫର୍ମାଟ୍ ସବୁ ଅନଲାଇନ୍ ପଠାଉଛନ୍ତି। ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ପୁଲିସ ହେଡ଼କ୍ୱାର୍ଟର ମଡେଲ ଅଛି, ଯେଉଁଠି ସେମାନେ DCP ହେଡ଼କ୍ୱାର୍ଟରକୁ ପଠାଉଛନ୍ତି। ଲୋକମାନଙ୍କୁ ଆମେ SMS ଥ୍ରୁରେ ମୋବାଇଲ ଫୋନରେ ଜଣାଇ ଦେଉଛୁ ଯେତେବେଳେ ତାଙ୍କର ଆପ୍ଲିକେସନ୍ ପୁଲିସ ଷ୍ଟେସନକୁ ଯାଉଛି, ସୋ that ସେମାନେ ସାଙ୍ଗେ ସାଙ୍ଗେ ନିଜେ ଆକ୍ଟିଭେଟ୍ ହେଇକରି ପୁଲିସକୁ ଭେରିଫିକେସନରେ ସହଯୋଗ କରୁଛନ୍ତି ଆଉ ବହୁତ ଟାଇମ୍ ଏଥିରେ ସେଭ୍ ହେଉଛି।
ସେହିପରି ଖୁବ୍ ଶୀଘ୍ର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା OISF ଗଠନ କରାଯାଇ ନିଯୁକ୍ତି ଆରମ୍ଭ ହେବ ବୋଲି ନବୀନ କହିଛନ୍ତି। ରାଜ୍ୟରେ ବଳାତ୍କାର ବଢ଼ିଛି, ହତ୍ୟା କମିଛି। ଏହି ତଥ୍ୟ ଦେଇଛି ବିଧାନସଭାରେ ଉପସ୍ଥାପିତ ଗୃହ ବିଭାଗର ଶ୍ୱେତପତ୍ର। ଗୃହ ବିଭାଗ ଶ୍ୱେତପତ୍ରର ତଥ୍ୟ ଅନୁଯାୟୀ 2014ରେ ରାଜ୍ୟରେ 2011ଟି ବଳାତ୍କାର ମାମଲା ପଞ୍ଜୀକୃତ ହୋଇଛି। 2013ରେ ଏ ସଂଖ୍ୟା ଥିଲା 1832, ଅର୍ଥାତ୍ ବର୍ଷକ ଭିତରେ ବଳାତ୍କାର ହାର 9.77% ବଢ଼ିଛି। ତେବେ 2014ରେ ହତ୍ୟା ମାମଲା ସାମାନ୍ୟ କମିଛି। 2013ରେ ହତ୍ୟା ମାମଲା ସଂଖ୍ୟା ଥିଲା 1454, 14ରେ ହୋଇଛି 1450। ସେହିପରି 2014ରେ 93,657ଟି ଧର୍ତ୍ତବ୍ୟ ମାମଲା ରୁଜୁ ହୋଇଥିଲା। ସେଥିରୁ 89,808ଟି ମାମଲା ସତ୍ୟ। ଆଇପିସିରେ ରୁଜୁ ହୋଇଥିବା 76,159ଟି ମାମଲାରୁ 74% ମାମଲାରେ ତଦନ୍ତ ସରିଯାଇଛି। 2013ରେ ଧର୍ତ୍ତବ୍ୟ ମାମଲା ସଂଖ୍ୟା ଥିଲା 90,184, ଅର୍ଥାତ୍ ବର୍ଷକରେ ଧର୍ତ୍ତବ୍ୟ ମାମଲା 3.85% ବଢ଼ିଛି। ସେହିପରି 2014ରେ 554ଟି ଡକାୟତି, 1828ଟି ଲୁଣ୍ଠନ ଓ 9410ଟି ଚୋରି ମାମଲା ରୁଜୁ ହୋଇଛି। ତେବେ ଏହି ଶ୍ୱେତପତ୍ର ସତ୍ୟ ଉପରେ ଆଧାରିତ ନୁହେଁ ବୋଲି ବିରୋଧୀ ଅଭିଯୋଗ କରିଛି। ସେପଟେ ଏହାର ଜବାବ ରଖିଛି ବିଜେଡି।
ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ। ଶ୍ୱେତପତ୍ରରେ ମଧ୍ୟ କିଛି ଅସତ୍ୟ ତଥ୍ୟ ପରିବେଷଣ କରାଯାଇଛି। ଦାବି କରାଯାଇଛି ମାଓ କାର୍ଯ୍ୟକଳାପ ନିୟନ୍ତ୍ରଣରେ ଅଛି। ଏହା ସତ୍ୟ ନୁହେଁ।
ପରିସଂଖ୍ୟାନ ଦେଖିବେ, ତାଠୁ ଢେର ଅଧିକ ଏ ରାଜ୍ୟରେ ଧର୍ଷଣ ଚାଲିଛି। ମାଓବାଦୀମାନେ ସାରା ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲା, ନୂତନ ଅଞ୍ଚଳକୁ ତାଙ୍କର କାୟା ବିସ୍ତାର କରୁଛନ୍ତି।
ଯେଉଁ ସଂଖ୍ୟା ବଢ଼ିଛି, କିନ୍ତୁ ସରକାର ଆଇନ ଶୃଙ୍ଖଳା ଦୃଷ୍ଟିରୁ ଯାହା କାର୍ଯ୍ୟକ୍ରମ ଯେତେ ପ୍ରମ୍ପଟଲି କରିବା କଥା ସେଥିରେ କରିଛନ୍ତି। ଉଗ୍ରପନ୍ଥୀ କାର୍ଯ୍ୟକଳାପକୁ ଦମନ କରାଯାଇଛି, ମୁକାବିଲା କରାଯାଇଛି, ଯାହାକୁ ଭାରତ ସରକାର ପ୍ରଶଂସା ପତ୍ର ଦେଇଛନ୍ତି ଓଡ଼ିଶା ସରକାର।
5 ଟଙ୍କାରେ ଲୋକଙ୍କୁ ଭାତ ଡାଲମା ଦେବାକୁ ରାଜ୍ୟ ସରକାରଙ୍କ ଯୋଜନା ଆହାରକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ସମ୍ବଲପୁରରେ ଆହାର ଯୋଜନାରୁ ଏମସିଏଲ ଓହରିଯିବା ପ୍ରତିବାଦରେ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ବ୍ୟାନର ଦେଖାଇବା ସହ ଏମସିଏଲ ଓ କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେଇଥିଲେ। ଗୃହ ମୁଲତବୀ ହେବା ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଅଭିଯୋଗ କରିଥିଲେ, ଏମସିଏଲ ସମ୍ବଲପୁରରେ ଆହାର ଯୋଜନା ପାଇଁ ବାର୍ଷିକ 3 କୋଟି ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ବି ଏହା ପାଳନ କରୁନି।
ଏ ଯେତେ କେନ୍ଦ୍ରର ଅଧୀନରେ ରହିଛନ୍ତି, MCL ହଉ, ନାଲକୋ ହଉ, ରାଉରକେଲା ଶିଳ୍ପ, ସବୁ ଏନା ଗୋଟେ ପ୍ରକାର ଓଡ଼ିଶା ପ୍ରତି ଗୋଟେ ଅନ୍ୟାୟ କରିଚାଲିଛନ୍ତି। ଆଜି ଓଡ଼ିଶା ମାଟିରୁ, ଓଡ଼ିଶା ପବନକୁ ଦୂଷିତ କରିକି, ଓଡ଼ିଶା ମାଟିରୁ କୋଇଲା ବାହାର କରିକି ବିକ୍ରି କରିକି ଆଜି ଆମକୁ ସେତିକି ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମେ ଏଇଟା ମାଗୁନାହୁଁ ତାଙ୍କୁ, ଏଇଟା ଆମର ହକ୍ ଅଛି। ଆଉ ଏ ହକ୍ ପାଇଁ ବିଜୁ ଜନତା ଦଳ ଲଢ଼େଇ ଲଢ଼ିବ, ସବୁ ପ୍ରକାର ଲଢ଼େଇ ଲଢ଼ିବ।
ଗୃହ ବାହାରେ ବିଜେଡି ଅଭିଯୋଗ କରିଛି, ଆହାର ଯୋଜନାରୁ ଏମସିଏଲ ଓହରିବା ପାଇଁ ଓଡ଼ିଶାର ଜଣେ କେନ୍ଦ୍ର ନେତା ଚାପ ପକାଇଛନ୍ତି। କେବଳ ଏମସିଏଲ ନୁହେଁ, ଆହାର ଯୋଜନା ପାଇଁ ଚୁକ୍ତି କରିଥିବା ଅନ୍ୟତମ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋ ସହ ଚୁକ୍ତି ବାତିଲ ପାଇଁ ମଧ୍ୟ ସେ ଚାପ ପକାଉଛନ୍ତି। ବିଜେଡି ଅଭିଯୋଗର ଜବାବ ରଖିଛି ବିଜେପି।
କି ଏମସିଏଲର ବୋର୍ଡ ମିଟିଂରେ ମେଜରିଟି ଲୋକ ୟାକୁ ସାହାଯ୍ୟ ସମର୍ଥନ କରୁଥିଲା ବେଳେ କେଉଁ ରାଜନେତାର ଚାପରେ କେନ୍ଦ୍ର ସରକାରରୁ ୟା ଦେହରୁ ଏମସିଏଲ ଓହରିଲେ, ସେଟା ଓଡ଼ିଶାବାସୀ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ। ଓଡ଼ିଶାର ସେ କେଉଁ ନେତା ଯିଏ କେନ୍ଦ୍ର ସରକାର ତରଫରୁ ଚାପ ପକାଇ ଏମସିଏଲ ବୋର୍ଡ ମିଟିଂରେ କହିଲା କି ନା, ୟାକୁ ସାଇନ୍ କର ନାହିଁ, ନାଲକୋ ଉପରେ ଚାପ ପଡ଼ୁଛି ବାତିଲ କର, ଏବଂ ଏମଓୟୁକୁ ଚାପ ପଡ଼ିଲା ଦ୍ୱାରା ଏମସିଏଲ ଓହରିଲା।
ତାଙ୍କର ପାଖରେ ପ୍ରମାଣ କ'ଣ ଅଛି? ଆଉ ମୋର ଯାହା ଜାଣିବାରେ ସବୁ ସଂସ୍ଥାର କାମ କରିବାର ବା ପରିଚାଳନା କରିବା ପାଇଁ କରି ନିଜସ୍ୱ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ଅନୁସାରେ ବୋର୍ଡ଼ ରିଜେକ୍ଟ କଲା, ତାକୁ କୌଣସି ମନ୍ତ୍ରୀ ନାଁରେ ପକେଇବା ବା ରାଜନୀତିକ ଏଠୁ ଫାଇଦା ନେବା ପାଇଁ ଚେଷ୍ଟା କରିବା, ଏଇଟା ଆଦୌ ଉଚିତ ନୁହେଁ।
ଆସନ୍ତା ଏପ୍ରିଲ 1 ଉତ୍କଳ ଦିବସରୁ ରାଜ୍ୟର 5ଟି ସହରରେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଆହାର ଯୋଜନା। ଏନେଇ କର୍ପୋରେଟ ସୋସିଆଲ ଆକ୍ଟିଭିଟିରେ ଆର୍ଥିକ ସହାୟତା ପାଇଁ ସରକାର ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଚିଠି ଲେଖିଥିଲେ। ତେବେ ପ୍ରକୃତରେ ଏମସିଏଲ ସରକାରଙ୍କୁ ଆର୍ଥିକ ସହଯୋଗ କରିବ କି ନାହିଁ, ସେ ନେଇ କମ୍ପାନୀର ପ୍ରତିକ୍ରିୟା ମିଳିନାହିଁ। 3 ଦିନ ଧରି ବିଧାନସଭାରେ ଲାଗି ରହିଛି ବିଜୁଳି ତାତି। ବିଜେଡି ବିଜୁଳି ଆଘାତ, ଚାଷୀ ମୁଣ୍ଡରେ ବଜ୍ରାଘାତ। ମାଗଣା ବିଜୁଳି ଦେବାକୁ କହି ଚାଷୀଙ୍କୁ ଦେଲ ଭୁଆଁ ବୁଲାଇ, ବିରୋଧୀଙ୍କ ଏହି ସ୍ଲୋଗାନରେ କମ୍ପିଥିଲା ବିଧାନସଭାର ପ୍ରଶ୍ନକାଳ। ତେବେ ଶୁକ୍ରବାର ନୂଆ ପ୍ରସଙ୍ଗକୁ ନେଇ ବିଜେଡି କରିଥିଲା କାଉଣ୍ଟର ଆଟାକ୍। ହୋହାଲ୍ଲା ଓ ହଟ୍ଟଗୋଳ ଯୋଗୁଁ 3 ମିନିଟ୍ ପରେ ଗୃହକୁ 12ଟା 50 ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। 12ଟା 50ରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ବି ସହଯୋଗ କରିନଥିଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଓ ମାଇକ୍ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ବିଜୁଳି ଦେୟ ବୃଦ୍ଧିକୁ ନେଇ ଉପୁଜୁଥିବା ଅଚଳାବସ୍ଥା ଦୂର ପାଇଁ 30 ତାରିଖରେ ବୈଠକ କରିବାକୁ ରୁଲିଂ ଦେଲେ ବାଚସ୍ପତି। ତଥାପି ବିରୋଧୀ ଶାନ୍ତ ହେଲେନି। 17 ମିନିଟ୍ ନାରାବାଜି ପରେ କକ୍ଷତ୍ୟାଗ କରିଥିଲେ।
ଇଲେକ୍ଟ୍ରି କଥା ତାଙ୍କେ ଡାଇଭର୍ଟ କରିବା ପାଇଁ ଯେଉଁ ଚାଷୀକି ଏମାନେ ଯେଉଁ ମାରଣ ନୀତିରେ ପକାଇଛନ୍ତି, ଚାଷୀ ଆତ୍ମହତ୍ୟା କରିବାକୁ ବସିଲେଣି। ସେଇଥିପାଇଁ ଏମାନେ ଇସ୍ୟୁ ଡାଇଭର୍ଟ କରିବା ପାଇଁ ଲେକ୍ ତଳକୁ ଆସି ଏମାନେ ଯେଉଁ ହାଲାଗୁଲା କଲେ, ଇଏ ଅତି ନିନ୍ଦନୀୟ। ଇଏ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି।
ଗତକାଲି ସନ୍ଧ୍ୟା ସୁଦ୍ଧା କୌଣସି ନିଷ୍ପତ୍ତି ନ ହେବାରୁ ଆଜି ପୁନର୍ବାର ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବି କରି ଭାରତୀୟ ଜନତା ପାର୍ଟି ବିଧାନସଭାରେ ତାର ଆଭିମୁଖ୍ୟ ପ୍ରକାଶ କଲା।
ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ଗୃହ ବାହାରେ ବି ପ୍ରତିବାଦ କରିଛି ବିଜେପି। ଦଳ ପକ୍ଷରୁ ରାଜଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି।
ଆମେ ଆଗରୁ ବି OERCଙ୍କୁ ଏ ବାବଦରେ ଜଣାଇଥିଲୁ ଯେ ଏ ଯେଉଁ ବିଦ୍ୟୁତ ଦର ବୃଦ୍ଧି ନ ହେଉ ବୋଲି। ତା ସତ୍ତ୍ୱେ ବି ଯେଉଁଭଳି ଭାବରେ OERC କଲେ ସେ କଥା ଏବଂ ତାପରେ ସରକାର ବି ତାଙ୍କର ସହମତି ଦେଲେ, ଏହା ଏକ ସମ୍ପୂର୍ଣ୍ଣ ଜନବିରୋଧୀ ନୀତି ଏବଂ ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ପ୍ରଥମ ଦାବି ଆମେ ମାନ୍ୟବର ରାଜ୍ୟପାଳଙ୍କୁ କହିଲୁ ଆଜି।
ରାଜ୍ୟ ସରକାର କେଉଁଠି ବିରୋଧୀ ବିଜୁଳି ଦରକୁ ବୃଦ୍ଧି କରିନାହାନ୍ତି। ଓଡ଼ିଶା ରେଗୁଲେଟରୀ କମିଶନ ଯାହା ଏଇ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ବରଞ୍ଚ ବିରୋଧ କରିଛନ୍ତି ବିଭିନ୍ନ ସମୟରେ କମ୍ପାନୀମାନଙ୍କ ଯେଉଁମାନଙ୍କ ପ୍ରସ୍ତାବକୁ ବିରୁଦ୍ଧରେ ତାକୁ ଚିତ୍ରଣ କରାଯାଉଛି ରାଜ୍ୟ ସରକାର ବଢ଼େଇ ଦେଲେ। ଭାବୁଛି ଏ ସମ୍ପର୍କରେ ସମସ୍ତେ ଅବଗତ। କେତେ ଦିନ ୟାକୁ ନେଇ ରାଜନୀତି କରିବା?
ସାଧାରଣ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 20 ପଇସା ଓ କୃଷି କ୍ଷେତ୍ର ପାଇଁ 40 ପଇସା ବଢ଼ିବା ପରେ ବିଧାନସଭା ଭିତରେ ଓ ବାହାରେ ହୋହଲ୍ଲା ଜାରି ରଖିଛନ୍ତି ବିରୋଧୀ।
କର୍ଣ୍ଣାଟକ କ୍ୟାଡରର ଯୁବ ଆଇଏଏସ୍ ଅଫିସର ଡିକେ ରବିଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ତଦନ୍ତ ଚଳାଇଛି ସିବିଆଇ। ତେବେ ରବିଙ୍କ କିଛି ହ୍ୱାଟ୍ସଆପ୍ ମେସେଜ ପଦାକୁ ଆସିବା ପରେ ମାମଲା ରୋଚକ ମୋଡ଼ରେ ପହଞ୍ଚିଛି। ମୃତ୍ୟୁ ପୂର୍ବରୁ ସେ ଜଣେ ବିବାହିତା ଆଇଏଏସ୍ ବାନ୍ଧବୀଙ୍କୁ ଦେଇଥିବା ମେସେଜକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। କର୍ଣ୍ଣାଟକ ପୁଲିସ ଏହି ମହିଳା ଆଇଏଏସ୍ଙ୍କ ବୟାନ ରେକର୍ଡ କରିଛି। ସେ କହିଛନ୍ତି, ରବିଙ୍କ ପରିବର୍ତ୍ତନକୁ ଲକ୍ଷ୍ୟ କରି ସେ ତାଙ୍କଠାରୁ ଦୂରେଇ ରହିବାକୁ ଚାହିଁଥିଲେ। ହେଲେ ସେ ଭୁଲ ମାଗିବାରୁ ବନ୍ଧୁତା ଜାରି ରଖିଥିଲେ ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଏକଥା ଜଣାଇଥିଲେ। ସେପଟେ ପୋଷ୍ଟମର୍ଟମ ରିପୋର୍ଟ କହୁଛି, ଶ୍ୱାସରୁଦ୍ଧ କାରଣରୁ ରବିଙ୍କର ମୃତ୍ୟୁ ହୋଇଛି।
ରାଜ୍ୟରେ ଇଞ୍ଜିନିୟରିଂ ଆଡମିସନ ବା ବିଟେକ୍ କୋର୍ସରେ ନାମଲେଖା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓଜେଇଇ କରିବା ନେଇ ଓଡ଼ିଶା ଘରୋଇ କଲେଜ ସଂଘ ଓପେକାର ଆବେଦନ ଉପରେ ଶୁଣାଣି କରି ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଓଜେଇଇ ପାଇଁ ରାଜ୍ୟ ସରକାର ଆସନ୍ତା ଜୁନ୍ 1 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିବେ। ସେହିପରି ଜୁଲାଇ 24ରେ ଅନୁଷ୍ଠିତ ହେବ ପ୍ରବେଶିକା ପରୀକ୍ଷା ଓ ଜୁଲାଇ 27ରେ ରେଜଲ୍ଟ ପ୍ରକାଶ ପାଇବ। ଜୁଲାଇ 7ରୁ 14 ମଧ୍ୟରେ କାଉନସିଲିଂ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟରେ ବିଟେକ୍ ଆଡମିସନ ନେଇ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ରେ ସାମିଲ ହେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଜେଇଇ ମେନ୍କୁ ବିରୋଧ କରିବା ସହ ରାଜ୍ୟରେ ବିଟେକ୍ କୋର୍ସରେ ଆଡମିସନ ପାଇଁ ଓଜେଇଇ କରିବା ଦାବିରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଓପେକା। ଫଳରେ ଓଜେଇଇ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ବୈଷୟିକ ଓ ତାଲିମ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଡାକ୍ତରଖାନାରେ ଛାତରୁ ଖସିଲା ସିଲିଂ ଫ୍ୟାନ୍। ହେଲେ ଏଥର ରୋଗୀ ନୁହେଁ, ଆହତ ହେଲେ ଡାକ୍ତରୀ ଛାତ୍ରଛାତ୍ରୀ। ଘଟଣା ଘଟିଛି ବୁର୍ଲା ବଡ଼ ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗ ଡ୍ୟୁଟି ରୁମ୍ରେ। ଚାଲୁଥିବା ଅବସ୍ଥାରେ ସିଲିଂ ଫ୍ୟାନ୍ଟି ଖସି ପଡ଼ିବାରୁ 3 ଜଣ ଡାକ୍ତରୀ ପିଜି ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରଙ୍କର ଗାଲରେ ପଙ୍ଖା ବ୍ଲେଡ୍ ବାଜି ଗଭୀର କ୍ଷତ ସୃଷ୍ଟି ହୋଇଛି। ଅନ୍ୟ 2 ଜଣ ଛାତ୍ରୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ଏହାକୁ ପ୍ରତିବାଦ କରି ପିଜି ଛାତ୍ରଛାତ୍ରୀ ସ୍ତ୍ରୀ ଓ ପ୍ରସୂତି ବିଭାଗରେ କାର୍ଯ୍ୟ ବନ୍ଦ ରଖିଛନ୍ତି। ତେବେ ଏନେଇ ଅଧୀକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପିଜି ଷ୍ଟୁଡେଣ୍ଟ ବସି ଲେଖାଲେଖି କରୁଥିଲେ, ସେମାନେ ସବୁ ତଳକୁ ମୁହଁ କରିକି ମୁଣ୍ଡରେ ହାତ ଦେଇ ବସିଛନ୍ତି। ତାପରେ ଏଠୁ ମୁଁ ଉଠିକି ଦେଖିଲି ଯେ ହଠାତ୍ ଫ୍ୟାନ୍ଟା ପଡ଼ିଛି ଆଉ ତାର ବ୍ଲେଡ଼ଟା ମୋ ଏଇ ମୁହଁ ଦେଇକି ସର୍ଟ କଟିକି ପାସ୍ କରିଯାଇଛି, ଆଉ ଆର ସାଇଡ଼ର ବ୍ଲେଡ଼ଟା ତାଙ୍କ ମୁଣ୍ଡରେ ବାଜିକି ଏମିତି ଅଛି। ସାଙ୍ଗେ ସାଙ୍ଗେ ସେମାନେ ଏଠୁ ଉଠିଲୁ, ମୁଁ ପାଟି କଲା ପରେ ଅନ୍ୟମାନେ ଏଠୁ ଧାଇଁକି ଆସିଲେ, ଏଠୁ କାଜୁଆଲିଟି ଆମକୁ ନେଇଗଲେ। କାଜୁଆଲିଟି ନେଲା ପରେ ଏଠି ମୋର 4ଟା ଷ୍ଟିଚ୍ ପଡ଼ିଲା, ଆଉ ଇଏ କରିକି ଏଠୁ ପୁଣି ଆସିଲୁ।
ଗୋଟେ ପିଲା ତା ମୁଣ୍ଡ ପାଖାପାଖି ବାଜିଲା ଏବଂ ତାର ଗାଲଟା କଟିଯାଇଛି, ଷ୍ଟିଚ୍ ଲାଗିଛି। ଆଉ ଗୋଟେ ଝିଅର ବି ବାଜିଛି, ସେମାନେ ସୁସ୍ଥ ଅଛନ୍ତି। କିନ୍ତୁ ଏଇସବୁ ଜିନିଷ ଘଟିବା କଥା ନୁହଁ। ତାପରେ ମୁଁ GD ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କଲି। ମୁଁ କହିଲି ଏଇଟା ମେଣ୍ଟେନାନ୍ସ ହେଉଛି କି ନାହିଁ, you should see to that. ସେ କହିଲେ ନାଇଁ ସାର୍, ଆମର ହେଉଛି। ଯଦି ହେଉଛି କ'ଣ ହେଉଛି, I do not know about that, but ଯେତେବେଳେ ଇନସିଡେଣ୍ଟ ହେଇଛି, you are responsible for that.
School ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ସ। ଏହି ନିୟମ ଅନୁସାରେ ସ୍କୁଲ ପରିସରରେ କିମ୍ବା ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଆୟୋଜିତ ଯେକୌଣସି କାର୍ଯ୍ୟକ୍ରମ ବେଳେ ଦୁର୍ଘଟଣାଗ୍ରସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ଆର୍ଥିକ ସହାୟତା। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଏପ୍ରିଲ 1ରୁ ଏହି ଗାଇଡଲାଇନ୍ସକୁ କାର୍ଯ୍ୟକାରୀ କରାଯିବ। ବିଜ୍ଞପ୍ତି ଅନୁସାରେ ସ୍କୁଲ ଯିବା ଆସିବା ସମୟରେ ଦୁର୍ଘଟଣା ଘଟି ମୃତ୍ୟୁ ହେଲେ କିମ୍ବା ଶାରୀରିକ ବିକଳାଙ୍ଗ ହେଲେ, ମିଡ୍ ଡେ ମିଲ୍ ଖାଇ ଫୁଡ୍ ପଏଜନିଂ ହୋଇ ମୃତ୍ୟୁ ହେଲେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ସେହିପରି ଦୁର୍ଘଟଣାରେ ଆହତ ଛାତ୍ରଛାତ୍ରୀଙ୍କୁ ମାଗଣା ଚିକିତ୍ସା ସହ 30,000 ଟଙ୍କାର ସହାୟତା ରାଶି ମିଳିବ। ସେହିପରି ଦୁର୍ଘଟଣାର ଶିକାର ହୋଇ ଜିଲ୍ଲା ହସ୍ପିଟାଲରେ 3 ଦିନ ଧରି ଚିକିତ୍ସା ହେଲେ ମାଗଣା ଚିକିତ୍ସା ସାଙ୍ଗକୁ 10,000 ଟଙ୍କା ସହାୟତା ରାଶି ମିଳିବ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ରିପୋର୍ଟ ଆଧାରରେ ସହାୟତା ଦେବାକୁ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ଏହି ଆର୍ଥିକ ସହାୟତା ରାଶି ଛାତ୍ରଛାତ୍ରୀଙ୍କ ପରିବାର ସଦସ୍ୟଙ୍କୁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳ ପ୍ରଦାନ କରିବେ ବୋଲି ଗାଇଡଲାଇନ୍ସରେ ଦର୍ଶାଯାଇଛି।
ଆସନ୍ତା 3-4 ଦିନ ଭିତରେ ରାଜ୍ୟରେ ତାପମାତ୍ରାରେ ବିଶେଷ ବୃଦ୍ଧି ଘଟିବ ନାହିଁ। ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 1500 ମିଟର ଉଚ୍ଚରେ ରହିଥିବାରୁ ଏହାର ପ୍ରଭାବରେ କେତେକ ସ୍ଥାନରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ସହ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏଥିଯୋଗୁଁ ତାପମାତ୍ରା କମ୍ ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଚଳିତ ବର୍ଷ ରାଜସ୍ଥାନ ପଟୁ ଉତ୍ତର ପଶ୍ଚିମା ପବନ ବହୁଥିବାରୁ ସମଗ୍ର ଉତ୍ତର ଓ ପଶ୍ଚିମ ଭାରତରେ ଗରମ ଓ ତାତିର ପ୍ରଭାବ କମ୍ ରହିବ। ଓଡ଼ିଶାରେ ଆସନ୍ତା ଏପ୍ରିଲ ମାସରେ ଅଧିକାଂଶ ସମୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବାର ସମ୍ଭାବନା ଥିବାରୁ ତାପମାତ୍ରାରେ ମଧ୍ୟ ଅହେତୁକ ବୃଦ୍ଧି ନ ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ବର୍ତ୍ତମାନ ଆମର ମାନେ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପରେ ଗୋଟେ ଘୂର୍ଣ୍ଣିବଳୟ ସମୁଦ୍ର ପତନ ଠାରୁ 1500 ମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଛି, ଯାହାରି ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହିତ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବ ଏବଂ 24 ଘଣ୍ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବ। ଏବଂ ଆପଣ ଦ୍ୱିତୀୟ ପ୍ରଶ୍ନ ଯାହା କଲେ କି 40 ଡିଗ୍ରୀ ଉପରେ ଟେମ୍ପରେଚର ଯାଇଛି, ସେଇଟା କେବଳ ଆମର ମାଲକାନଗିରି ଆଉ ସୋନପୁରରେ ଯେ 40 ବା 41 ଡିଗ୍ରୀ ଦିନେ ଦୁଇ ଦିନ ହେଇଥିଲା, କିନ୍ତୁ ସିଏ ନର୍ମାଲ ଠାରୁ ବା ସାଧାରଣ ତାପମାତ୍ରା ଠାରୁ ଏଇ ସିଜନରେ ଯାହା ହେବା କଥା ସେଠୁ 1 ବା 2 ଡିଗ୍ରୀ ଟେମ୍ପରେଚର ଅଧିକା ରହିଥିଲା। ଅନ୍ୟଥା ସମ୍ପୂର୍ଣ୍ଣ ଓଡ଼ିଶାରେ ତାର ନର୍ମାଲ ଟେମ୍ପରେଚର ଚାଲିଛି ବର୍ତ୍ତମାନ, କୌଣସି ଜାଗାରେ ସେମିତି କିଛି ଆଖିଦୃଶିଆ ବୃଦ୍ଧି ପାଇନି।
ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ସହ କୁଶଳୀ ଶ୍ରମିକ ମାନ୍ୟତା ପ୍ରଦାନ, ଦୈନିକ 250 ଟଙ୍କା, ସମସ୍ତ ଡାକ୍ତରଖାନାରେ ଆଶା ଗୃହ ନିର୍ମାଣ, ସାମାଜିକ ସୁରକ୍ଷା ଯୋଜନାରେ ସାମିଲ, ପିଏଫ୍ ଓ ସ୍ୱାସ୍ଥ୍ୟ ବୀମା ଏବଂ ସ୍ୱାସ୍ଥ୍ୟ ବିଭାଗରେ ଖାଲି ପଡ଼ିଥିବା ପଦବୀରେ ଆଶାକର୍ମୀଙ୍କୁ ନିଯୁକ୍ତି ପାଇଁ ଦାବି କରିଛି ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘ। ଏସବୁ ଦାବି ନେଇ ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ଆଜି ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
କିଛି ପ୍ୟାକେଜ ବି ପାଉନାହାନ୍ତି ଭଲ ଭାବରେ, ପ୍ୟାକେଜ ବି କଟେଇ ଦେଉଛନ୍ତି। ଏବେ କମିଯାଉଛି। ଆମ ସେକ୍ଟର ମିଟିଂ ଥିଲା 200 ଟଙ୍କା, କମିଯାଉଛି। ଆଉ ଆମ ମମତା ଦିବସରେ ବି 100 ଟଙ୍କା ଥିଲା, 50 ଟଙ୍କା କମିଯାଉଛି। ଆମ ଦରମା ବି କିଛି ନାହିଁ ଦେବା। ବହୁତ ହନ୍ତପନ୍ତ ହେଇକରି ମା ମାନଙ୍କୁ ଯତ୍ନ କରୁଛନ୍ତି ଝିଅମାନେ।
ଆମେ 7 ବରଷ 8 ବରଷ ହେଲାଣି ଏନ୍ଆର୍ଏଚ୍ଏମ୍ରେ କାମ କରି ଆସୁଛୁ। ଏବେ ଏନ୍ଆର୍ଏଚ୍ଏମ୍ ଯାଇକି ଏନ୍ଏଚ୍ଏମ୍ ହେଇଛି, କିନ୍ତୁ ସେଥିରେ ଲୋକମାନେ ବେନିଫିଟ୍ ପାଉଛନ୍ତି, ସବେ ବେନିଫିଟ୍ ପାଉଛନ୍ତି, କିନ୍ତୁ ଆଶାକର୍ମୀ ପାଇଁ ସେମିତି କିଛି ନାହିଁ। ଆଶାକର୍ମୀ ବିନା ଦରମାରେ ଯେଉଁ କିଛି ଅଳ୍ପ ପଇସାରେ ପ୍ୟାକେଜ୍ କରିଛନ୍ତି, ସେଟା ବି କୌଣସି କାମରେ ଆସୁନି।
ବୌଦ୍ଧ ଜିଲ୍ଲାରେ ଜଳୁଛି ଜଙ୍ଗଲ। ଜିଲ୍ଲାର 30ରୁ ଅଧିକ ଜଙ୍ଗଲରେ ନିଆଁ ଲାଗି ଜୈବ ବିବିଧତା ନଷ୍ଟ ହେବାରେ ଲାଗିଛି। ଲୋକଙ୍କ ଅଭିଯୋଗ, ସପ୍ତାହେ ହେଲାଣି ଏଭଳି ନିଆଁ ଲାଗିଛି। ଜିଲ୍ଲାର ମାଧପୁର, ପୁରୁଣା କଟକ ଏବଂ ମନମୁଣ୍ଡା ରେଞ୍ଜ ଅନ୍ତର୍ଗତ ଜଙ୍ଗଲରେ ଏହି ନିଆଁ ଲାଗିଛି। ଫଳରେ ମୂଲ୍ୟବାନ ଏବଂ ଉପକାରୀ ଗଛଲତା ପୋଡ଼ି ପାଉଁଶ ହୋଇଯାଉଥିବା ଜଣାପଡ଼ିଛି। ତା ସହ ଜୀବଜନ୍ତୁ ବିପଦରେ ପଡ଼ିବା ସହ ତାତି ବଢୁଥିବାରୁ ଜଙ୍ଗଲ ନିକଟବର୍ତ୍ତୀ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ମହୁଲ ସଂଗ୍ରହ ଉଦ୍ଦେଶ୍ୟରେ କିମ୍ବା କେନ୍ଦୁପତ୍ର ସଂଗ୍ରହ ପାଇଁ ଲୋକେ ଏଭଳି ନିଆଁ ଲଗାଇ ଦେଉଥିବା ଆଶଙ୍କା କରାଯାଉଛି। ତେବେ ଆଶ୍ଚର୍ଯ୍ୟର କଥା, ଗତ ସପ୍ତାହ ହେଲାଣି ଏଭଳି ଜଙ୍ଗଲ ଜଳୁଥିଲେ ବି ଏ ସମ୍ପର୍କରେ ବନ ବିଭାଗ ପାଖରେ କୌଣସି ଖବର ନଥିବା କହିଛନ୍ତି ବୌଦ୍ଧ ଡିଏଫ୍ଓ।
ବର୍ତ୍ତମାନ ନିଆଁଟା ଏପଟୁ ସେପଟୁ ଡେଗୁଛେ, ନିଆଁଟା ସେ ଘାସ ଉପରେ ପଳେଇ ଯାଉଛି, ଶୁଖିଲା ପତ୍ର ଉପରେ ଡେଇଁ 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 ପଳେଇ ଯାଉଛି, ପାହାଡ଼ୁ ସେ ପାହାଡ଼କେ ଡେଇଁ ଡେଇଁ ପଳଉଛି, ଯାହାଫଳରେ ଆମର ଭେସେସ୍ ମାନେ ଆସିଲେ ବି ଆଉ ଲିଭେଇ ନାଇଁ ପାରବାର୍, ବହୁତ ହୁତୁ ହୁତୁ ହେଇ ପଳଉଛି।
ଜଙ୍ଗଲରେ ଯେନ୍ମାନେ ଛେଳି ଗାଈ ବଳଦ ଗୁଡ଼ାକ ଚରଉଛନ୍, ଯେନ୍ମାନେ ବିଭିନ୍ନ ପ୍ରକାର ଦୃଷ୍ଟିରେ ସେମାନେ କାଁ କରୁଛନ୍, ନିଆଁ କେତେବେଳେ ଲଗେଇ ଦଉଛନ୍। ଲଗେଇ ଦେଲା ପରେ ବିଭିନ୍ନ ପ୍ରକାର ଜଙ୍ଗଲ ଗୁଡ଼ାକ, ଆମର ପାଖାପାଖି ଜଙ୍ଗଲ ଗୁଡ଼ାକ ସବୁ ପୋଡ଼ି ଯାଉଛି। ପୋଡ଼ିଗଲା ପରେ ବି ଗାଁ ପାଖରେ ଯେନ୍ ଅଛି ଘର ଗୁଡ଼ାକ, ଏଇଟା ଗରମ ହୋଇ ବସୁଛି।
ସ୍ଥାନୀୟ 10ଟି ଯୁବକ ପିଲାଙ୍କୁ ନିୟୋଜିତ କରି ସେମାନେ ତତ୍କ୍ଷଣାତ୍ ଜଙ୍ଗଲ ଜଳିବାର ଖବର ଆସିଲେ ତତ୍କ୍ଷଣାତ୍ ଯାଇ ଜଙ୍ଗଲକୁ ଲିଭାଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେପରି ଜଙ୍ଗଲ ଜଳିବାର କୌଣସି ନଜରକୁ ଆସିନାହିଁ। ଜଙ୍ଗଲକୁ ନିଆଁ ରକ୍ଷା କରିବା ଆମର ମୌଳିକ ଓ ପ୍ରଧାନ କର୍ତ୍ତବ୍ୟ।
ଆନ୍ତର୍ଜାତିକ କରାଟେକା ଭ୍ୟାଲିନା ଭାଲେଣ୍ଟିନାଙ୍କ ଆଉ ଏକ ଇନିଂସ। ଭ୍ୟାଲିନା ଏବେ କରାଟେ କୋଚ୍ ଭାବେ ପ୍ରଶିକ୍ଷଣ ଦେଇ ରାଜ୍ୟରୁ କରାଟେ ପ୍ରତିଭା ଚିହ୍ନଟ କରିବେ। ଏନେଇ ସେ ଭୁବନେଶ୍ୱରରେ ଏକ ଭିଭି କରାଟେ ସ୍କୁଲ ନାମକ ପ୍ରଶିକ୍ଷଣ ଅନୁଷ୍ଠାନ ଆରମ୍ଭ କରିଛନ୍ତି। ଏହି ଅନୁଷ୍ଠାନକୁ ପୋଲିସ କମିଶନର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଏବଂ ଓଡ଼ିଶା ଜୁଡୋ ଆସୋସିଏସନର ସମ୍ପାଦିକା ଗୀତାଞ୍ଜଳି ପଣ୍ଡା ଉଦ୍ଘାଟନ କରିଥିଲେ। ଭ୍ୟାଲିନା ନିଜେ କରାଟେକା ଭାବେ ରାଜ୍ୟ ଏବଂ ଦେଶ ପାଇଁ ସୁନାମ ଆଣିବା ସହ ତାଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ପ୍ରତିଭାମାନେ ମଧ୍ୟ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିବେ ବୋଲି ସେ ଆଶା ରଖିଛନ୍ତି।
ମୁଁ ଚାହୁଁଥିଲି ଯେ ମୁଁ ଯେପର୍ଯ୍ୟନ୍ତ ସ୍ପୋର୍ଟସ୍ ଲାଇନ୍ରେ ଅଛି, ଟୁର୍ଣ୍ଣାମେଣ୍ଟ ଖେଳୁଛି, ସେତେବେଳେ ମୁଁ ଗୋଟେ କ୍ଲାସ୍ ଷ୍ଟାର୍ଟ କରେ, କିଛି ଚମ୍ପିଆନ୍ କାଢ଼େ। ଚମ୍ପିଆନ୍ କ'ଣ ଖାଲି ଆମେ ଶୁଣିଛେ ମେଡ଼ାଲ ଜିତିକି ଆସିଲେ ନୁହଁ, ଆଟିଟ୍ୟୁଡ଼, ସ୍ପିରିଟ୍, ସେଇ ଯେଉଁ ଦୁଇଟା ଜିନିଷ ଦରକାର ଗୋଟେ ଚମ୍ପିଆନର। ମୁଁ ଭାବୁଥିଲି ମୋ କୋଚ୍ ଯେଉଁଟା ମୋତେ ସାହାଯ୍ୟ କରିଛନ୍ତି ଏଇ ଏତେ ଦୂର ଆସିବା ପାଇଁ, ତ ମୁଁ କିଛି ପିଲାଙ୍କୁ କାଢ଼ିବାକୁ ଚାହୁଁଛି ଯେ ଓଡ଼ିଶାର ନାଁ କରନ୍ତୁ।
ଆର୍ଥିକ ସ୍ୱଚ୍ଛଳ ବର୍ଗର ଲୋକମାନେ ସବସିଡିଯୁକ୍ତ ଏଲପିଜି ସିଲିଣ୍ଡର ଛାଡ଼ିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିବେଦନ। ଦିଲ୍ଲୀର ବିଜ୍ଞାନ ଭବନରେ ଆନ୍ତର୍ଜାତିକ ଉର୍ଜା ସଙ୍ଗମ 2015 କାର୍ଯ୍ୟକ୍ରମ ଅବସରରେ ସବସିଡି ଛାଡ଼ ଅଭିଯାନର ଶୁଭାରମ୍ଭ କରି ମୋଦି କହିଛନ୍ତି, ବର୍ତ୍ତମାନ ସୁଦ୍ଧା ପାଖାପାଖି 2,80,000 ଲୋକ ସ୍ୱେଚ୍ଛାକୃତ ଭାବେ ସବସିଡିଯୁକ୍ତ ଏଲପିଜି ନେବା ବନ୍ଦ କରିଦେଇଛନ୍ତି। ଏ ବାବଦରେ ଦେଶକୁ ପ୍ରାୟ 100 କୋଟି ଟଙ୍କା ମିଳିଛି। ତେଣୁ ଆଗକୁ ଏନେଇ ଅଧିକ ସଚେତନତା ସୃଷ୍ଟି କରିବାକୁ ସେ ଜୋର ଦେଇଥିଲେ। ସବସିଡି ବାବଦରୁ ମିଳୁଥିବା ଅର୍ଥ ଗରିବ ଲୋକଙ୍କ ଉନ୍ନତିରେ ଖର୍ଚ୍ଚ କରାଯାଇ ପାରିବ ବୋଲି କହିଛନ୍ତି ମୋଦି। ଗତ 100 ଦିନ ଭିତରେ 12 କୋଟି ଏଲପିଜି ଉପଭୋକ୍ତାଙ୍କୁ ଡିବିଟିଏଲ୍ ଯୋଜନାରେ ସାମିଲ କରାଯାଇଛି, ଯାହାଦ୍ୱାରା ବହୁମାତ୍ରାରେ ଏଲପିଜି କଳାବଜାରୀ ରୋକାଯାଇପାରିଛି। ଆଗକୁ 1 କୋଟି ଘରେ ପାଇପ୍ ଯୋଗେ ଏଲପିଜି ଯୋଗାଇ ଦେବାର ବ୍ୟବସ୍ଥା ହେଉଥିବା ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ।
पिछली बार हमने पार्लियामेंट में एक छोटा सा उल्लेख किया था कि जिनको ये अफोर्डेबल है, इन्होंने सब्सिडी क्यों लेनी चाहिए? क्या देश में ऐसे लोग नहीं निकल सकते कि जो कहे कि नहीं भाई ठीक है, अब तो ईश्वर ने हमें बहुत दिया है, देश ने हमें बहुत दिया है, अब हमें गैस सिलेंडर के लिए सब्सिडी की जरूरत नहीं है, हम अपनी पसीने की कमाई से अपना खाना पका सकते हैं और अपना पेट भर सकते हैं। छोटा सा स्पर्श किया था विषय को, लेकिन उस स्पर्श को भी इस देश के करीब 2,80,000 लोगों ने सकारात्मक रिस्पॉन्ड किया। उससे कम से कम 100 करोड़ रुपए की बचत होगी। और ये जो सिलेंडर बचे हैं, उस सिलेंडरों से हम पैसे बचाना नहीं चाहते, हम इसको गरीबों तक पहुंचाना चाहते हैं, ताकि आज वो धुएं में चूल्हा जलाते हुए जो मां परेशान रहती है, उसको कोई राहत मिल जाए, उसके बच्चों को आरोग्य का लाभ मिल जाए।
ଆମ୍ ଆଦମୀ ପାର୍ଟିରେ ଅନ୍ତର୍ଦ୍ୱନ୍ଦ୍ୱ ତେଜିବାରେ ଲାଗିଛି। ଦଳର ଦୁଇ ବରିଷ୍ଠ ନେତା ପ୍ରଶାନ୍ତ ଭୂଷଣ ଓ ଯୋଗେନ୍ଦ୍ର ଯାଦବଙ୍କୁ ମନାଇବା ଲାଗି ଉଦ୍ୟମ ଫେଲ୍ ହେବା ପରେ ଉଭୟ ପୁଣି ସାମ୍ବାଦିକ ସମ୍ମିଳନୀ କରି ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ଦଳରେ ଅଧିକ ସ୍ୱଚ୍ଛତା ଓ ଗଣତନ୍ତ୍ର ଆଣିବା ଲାଗି ଚେଷ୍ଟା କରୁଥିବାରୁ ସେମାନଙ୍କୁ ଜାତୀୟ କାଉନସିଲରୁ ବାଦ୍ ଦିଆଯାଇଥିବା ଉଭୟ ଅଭିଯୋଗ କରିଛନ୍ତି। ଦଳୀୟ କର୍ମୀମାନେ ଆମ୍ ଆଦମୀ ପାର୍ଟିରେ ବିଶ୍ୱାସ ହରାଇଥିବା ଯୋଗେନ୍ଦ୍ର କହିଛନ୍ତି। ଅନ୍ୟପକ୍ଷରେ କେଜରିୱାଲ ସେମାନଙ୍କ ସହ କାର୍ଯ୍ୟ କରିବାକୁ ଚାହୁଁନଥିବା ପ୍ରଶାନ୍ତ ଭୂଷଣ କହିଛନ୍ତି। ତେବେ ପ୍ରଶାନ୍ତ ଭୂଷଣ ଓ ଯୋଗେନ୍ଦ୍ର ଯାଦବ ଦଳ ଅପେକ୍ଷା ନିଜ ଅହଙ୍କାରକୁ ଅଧିକ ଗୁରୁତ୍ୱ ଦେଉଥିବା ଦଳର ବରିଷ୍ଠ ନେତା ସଞ୍ଜୟ ସିଂ କହିଥିଲେ। ଏସବୁ ଭିତରେ ଶନିବାର ବସିବାକୁ ଥିବା ଆପ୍ ଜାତୀୟ ପରିଷଦ ବୈଠକ ଉପରେ ନଜର ରହିଛି। ବୈଠକରେ ଉଭୟ ପକ୍ଷ ମୁହାଁମୁହିଁ ହେବେ ବୋଲି ଆଶଙ୍କା କରାଯାଉଛି।
बार बार कहा पैकेज का हिस्सा बनाएंगे, मुझे कहा गया आपको नवीन मुक्त हरियाणा दिया जाएगा। मैंने कहा जो बात है नहीं उस पर हम चर्चा क्यों कर रहे हैं। इतना अफसोस होता है कि आज वही साथी पलट के कह रहे हैं कि हरियाणा का प्रभार चाहते थे। मैं दोस्तों को कहना चाहता हूं, देखिए मतभेद होते हैं, मतभेद नहीं सुलझते हैं, कई बार, कई बार झगड़ा भी होता है, लेकिन झगड़े की भी मर्यादा होती है, मतभेद की भी मर्यादा होती है, टॉक्स टूटने की भी मर्यादा होती है। इतना बड़ा झूठ न बोलें।
ଉଦ୍ଧାର ହେଲା ନିଖୋଜ ଥିବା 2 ଜଣ ନାଭାଲ ଅଫିସରଙ୍କ ମୃତଦେହ। ଗୁରୁବାର ରାତି ଲେଫ୍ଟନାଣ୍ଟ କିରଣ ଶେଖାୱତ ଓ ଅଭିନବ ନାଗୋରୀଙ୍କ ମୃତଦେହ ଉଦ୍ଧାର କରାଯାଇ ଗୋଆ ପଠାଯାଇଛି। କିରଣ ପ୍ରଥମ ମହିଳା ଅଫିସର ଯିଏକି ଡ୍ୟୁଟି ସମୟରେ ପ୍ରାଣ ହରାଇଛନ୍ତି। ସେ 2010ରେ ନାଭିରେ ଯୋଗ ଦେଇଥିଲେ। ଅଭିନବ 2012ରେ ଟ୍ରେନିଂ ପାଇଲଟ ଭାବେ ନାଭିରେ ଯୋଗ ଦେଇଥିଲେ। ମଙ୍ଗଳବାର ଗୋଆ ନିକଟରେ ସମୁଦ୍ର ଭିତରେ ଭାରତୀୟ ନୌସେନାର ଏକ ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ 3 ଜଣ ନୌସେନା ଅଫିସର ଥିଲେ। ଦୁର୍ଘଟଣା ପରେ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ କ୍ୟାପ୍ଟେନଙ୍କ ସମେତ 2 ଜଣ ଅଫିସର ନିଖୋଜ ଥିଲେ। ସେମାନଙ୍କୁ ଖୋଜିବା ପାଇଁ 12ଟି ଜାହାଜ, 4ଟି ବିମାନ ନିୟୋଜିତ ଥିଲେ। ଗୁରୁବାର ଗୋଆ ନିକଟ ସମୁଦ୍ରର 60 ମିଟର ଗଭୀର ଭିତରୁ କିଛି ଯନ୍ତ୍ରାଂଶ ମିଳିଥିଲା। ହିଟ୍ ଆଣ୍ଡ ରନ୍ ମାମଲାରେ ଶୁକ୍ରବାର ମୁମ୍ବାଇ ସେସନ୍ସ କୋର୍ଟରେ ହାଜର ହୋଇ ବୟାନ ଦେଇଛନ୍ତି ବଲିଉଡ ଅଭିନେତା ସଲମାନ ଖାନ। ତେବେ ତାଙ୍କ ବୟାନ ରେକର୍ଡ ସମୟରେ ଗଣମାଧ୍ୟମ ଉପସ୍ଥିତ ନ ରହିବାକୁ ସଲମାନ କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ସଲମାନ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡାଦେଶ ହୋଇପାରେ। 2002 ମସିହାରେ ମୁମ୍ବାଇରେ ସଲମାନ ରାସ୍ତା କଡ଼ରେ ଶୋଇଥିବା ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଫଳରେ ଜଣଙ୍କ ମୃତ୍ୟୁ ହେବା ସହ 4 ଜଣ ଆହତ ହୋଇଥିଲେ। ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଫଳରେ ଏହି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଥିଲା। ବୁଧବାର ସଲମାନଙ୍କ ପକ୍ଷରୁ କୋର୍ଟରେ ହୋଇଥିବା 2 ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଏହି ମାମଲାରେ ସଲମାନଙ୍କ ଓକିଲ ପୋଲିସ ଅଫିସର ରାଜେନ୍ଦ୍ର କଦମଙ୍କୁ ପୁଣି ଥରେ କୋର୍ଟରେ ସାକ୍ଷୀ ଭାବେ ଡକାଇବାକୁ ଆବେଦନ କରିଥିଲେ। ଏହା ସହ 3 ସପ୍ତାହ ପାଇଁ କୋର୍ଟ ଆଡଜର୍ନମେଣ୍ଟ ପାଇଁ ଆବେଦନ କରିଥିଲେ। ତେବେ ଏହି ଦୁଇଟି ଯାକ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ବଲିଉଡ ଅଭିନେତା ସାହିଦ କପୁର। ସାହିଦ ଦିଲ୍ଲୀର ଜଣେ କଲେଜ ଛାତ୍ରୀ ମୀରା ରାଜପୁତଙ୍କୁ ବିବାହ କରିବାକୁ ଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସାହିଦ ନିଜେ ଏ ବିଷୟରେ ସ୍ୱୀକାର କରିଛନ୍ତି। ତେବେ ସାହିଦ ଏ ସମ୍ପର୍କରେ ବିସ୍ତୃତ ଭାବେ କିଛି କହିନଥିଲେ ବି ବର୍ଷ ଶେଷରେ ବିବାହ କରିବାକୁ ଯାଉଥିବା ସେ କହିଛନ୍ତି। ଏହାକୁ ନେଇ ସେ ବେଶ୍ ଖୁସି ଥିବା ସାହିଦ କହିଛନ୍ତି। ବିବାହ ନେଇ ଉଭୟଙ୍କ ପରିବାର ମଧ୍ୟରେ କଥାବାର୍ତ୍ତା ଚୂଡ଼ାନ୍ତ ହୋଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।